ଘୁଞ୍ଚିପାରେ ଭାରତର south Africa tour. Omicron variant ପାଇଁ ସପ୍ତାହେ ଘୁଞ୍ଚିପାରେ ସିରିଜ୍। ଖେଳାଳିଙ୍କ ସୁରକ୍ଷାକୁ ନେଇ ଦୁଇ ବୋର୍ଡ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛି ବିସିସିଆଇ। ସାଉଥ୍ ଆଫ୍ରିକାରେ ଓମିକ୍ରନ୍ ଆତଙ୍କ ଦେଖାଦେଇଥିବା ବେଳେ ବିସିସିଆଇକୁ ଘାରିଛି ଖେଳାଳିଙ୍କ ଚିନ୍ତା। ଖେଳାଳିଙ୍କ ସୁରକ୍ଷା ପାଇଁ ଗୋଟିଏ ସପ୍ତାହ ସାଉଥ୍ ଆଫ୍ରିକା ଗସ୍ତକୁ ଘୁଞ୍ଚାଇବାକୁ ଯୋଜନା କରୁଛି ବିସିସିଆଇ। ଖେଳାଳିଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଆମର ମୁଖ୍ୟ ପ୍ରାଥମିକତା, ତେଣୁ ସିରିଜ୍ ଘୁଞ୍ଚାଇ ଦେବାକୁ ଉଭୟ ବୋର୍ଡ ଆଲୋଚନା କରୁଛନ୍ତି। ଭାରତ ସରକାରଙ୍କ ଅନୁମତି ପରେ ହିଁ ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିସିସିଆଇ କର୍ତ୍ତୃପକ୍ଷ। ସାଉଥ୍ ଆଫ୍ରିକା ସହିତ ଭାରତ ତିନୋଟି ଟେଷ୍ଟ, ତିନୋଟି ୱାନ୍ଡେ ଏବଂ ଚାରୋଟି ଟି20 ମ୍ୟାଚ୍ ଅଛି। ଡିସେମ୍ବର 17 ତାରିଖରୁ ଏ ଟେଷ୍ଟ ସିରିଜ୍ ଆରମ୍ଭ ହେବାର ଅଛି। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେଉଁ ଆଶଙ୍କା କରାଯାଉଛି, ଏ ଆଶଙ୍କା ମଧ୍ୟ କରିବା ସ୍ୱାଭାବିକ। ଏଇଥିପାଇଁ ପ୍ରଥମେ ଖେଳାଳିଙ୍କ ସୁରକ୍ଷା ଆଗ, ପରବର୍ତ୍ତୀ ସମୟରେ ଖେଳ। ଏ ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ବେହେରା, ପ୍ରାଥମିକ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଖେଳାଳି ମାନଙ୍କର ସୁସ୍ଥତା ଏବଂ ତାଙ୍କର କେମିତି ସେମାନେ ଠିକ ରହିବେ, ସେଇଟା ହେବ ପ୍ରାଥମିକତା। ଆଗ ସେମାନେ ଠିକ ରହିଲେ ହିଁ ଖେଳିବେ। ଯୋଉଭଳି ଭାବରେ ସାଉଥ ଆଫ୍ରିକାରେ ଓମିକ୍ରନ୍ ଭାରିଆଣ୍ଟର ଆତଙ୍କ ଦେଖାଯାଇଛି ବା ତେଣୁ ସେଠାରେ ଯୋଉଭଳି ସଂକ୍ରମଣ ହେଇଛି, ତେଣୁ ସେଇ ଜାଗାରେ ବୋର୍ଡ ଯଦି ଯୋଉଟା ନିଷ୍ପତ୍ତି ନେବ କେନ୍ଦ୍ର ସରକାରଙ୍କ ସହମତିରେ, ଆଉ ଖେଳାଳି ମାନଙ୍କର ସୁରକ୍ଷାର ପ୍ରାଥମିକତା ଦେବ ବୋଲି ମୁଁ ଭାବୁଛି।
ଓକେ, ଏବଂ ଯଦିଓ ବର୍ତ୍ତମାନ ସମୟରେ କୁହାଯାଉଛି ଉଭୟ ବୋର୍ଡ ଆଲୋଚନା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏନେଇ ନିଷ୍ପତ୍ତି ଆସିବ, ଆପଣଙ୍କୁ ଲାଗୁଛି ବାୟୋ ବବଲ ମଧ୍ୟରେ ଖେଳାଯାଇପାରେ ନା ସେମିତି କିଛି ସମ୍ଭାବନା ନାହିଁ?
ଦେଖନ୍ତୁ, ମତେ ଲାଗୁଛି ଯୋଉଭଳି ଭାବରେ କରୋନା ଏ ଯୋଉ ଓମିକ୍ରନ୍ ଭାରିଆଣ୍ଟର ସଂକ୍ରମଣ ସାଉଥ ଆଫ୍ରିକାରେ ରହିଛି, ଆଉ କେନ୍ଦ୍ର ସରକାର ସେଥିପ୍ରତି ବେଶ ସଜାଗ ରହିଛନ୍ତି ଏବଂ ମତେ ଲାଗୁଛି କୌଣସି ପରମିଶନ ହୁଏତ ନ ମିଳିପାରେ ଏବଂ ମ୍ୟାଚ ଟୋଟାଲି ସିରିଜ ମଧ୍ୟ ବାତିଲ ହୋଇଯାଇପାରେ।
ଓକେ, ଏବଂ ଭାରତ ଦକ୍ଷିଣ ଆଫ୍ରିକା ସହିତ ତିନୋଟି ଟେଷ୍ଟ, ତିନୋଟି ୱାନ୍ଡେ, ଚାରୋଟି ଟି20 ମ୍ୟାଚ୍ ଖେଳିବ। ଡିସେମ୍ବର 17 ତାରିଖରୁ ଟେଷ୍ଟ ସିରିଜ୍ ଆରମ୍ଭ ହେବାର ଥିଲା। ଏକ ଲମ୍ବା ସମୟ ଧରି କୋଉଠି ନା କୋଉଠି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏଇ ଟେଷ୍ଟ, ଏଇ ଖେଳ ହେବାର ଥିଲା। କୋଉଠି ନା କୋଉଠି ଯଦିଓ କ୍ୟାନସେଲ ହେଇଯାଉଛି, ଅର୍ଥାତ୍ ଘୁଞ୍ଚା ଯାଉଛି ଏଇ ଗସ୍ତକୁ, ଭାରତୀୟ ଖେଳାଳିଙ୍କୁ ବିଶ୍ରାମ ମିଳିବ ଏବଂ ମାନସିକ ସ୍ତରରେ ସେମାନେ ଆହୁରି ପ୍ରସ୍ତୁତ ହେବେ।
ନିଶ୍ଚିତ ସୁସ୍ଥତା ଦରକାର ଏବଂ ଆମ ବିଶ୍ରାମ ଦରକାର, କାରଣ ଆମେ ଲଗାତାର ମ୍ୟାଚ୍ ଖେଳି ଆସୁଛେ। ଖେଳାଳି ମାନଙ୍କୁ ମଧ୍ୟ ବିଶ୍ରାମର ଆବଶ୍ୟକତା ରହିଛି। ଯଦିଓ ଖେଳ ମ୍ୟାଚ୍ ହୋଇଥିଲେ ଅନେକ କିଛି ଖେଳାଳି ମାନେ ଆଶା ରଖିଥିବେ ନୂଆ ଖେଳାଳି ମାନେ ଖେଳିବା ପାଇଁ, କିନ୍ତୁ ଯାହା ବି ହଉ ପ୍ରଥମେ ସମସ୍ତଙ୍କର ସୁରକ୍ଷା ହିଁ ଏକାନ୍ତ କାମ୍ୟ। ତେଣୁ କ୍ରିକେଟ ଅପେକ୍ଷା ଖେଳାଳି ମାନଙ୍କର ସୁରକ୍ଷାର ଆବଶ୍ୟକତା ରହିଛି।
ବିଲକୁଲ, ପ୍ରଥମେ ଖେଳାଳିଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି ଏବଂ ବିସିସିଆଇ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଉଭୟ ବୋର୍ଡ କୋଉଠି ନା କୋଉଠି ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଆସିପାରେ। କିନ୍ତୁ ଯେଉଁ ଆଶଙ୍କା କରାଯାଉଛି ଯେ କୋଉଠି ନା କୋଉଠି ଯେହେତୁ ଓମିକ୍ରନ୍ର ଭୟାବହତା ରହିଛି, ଓମିକ୍ରନ୍ର ଆତଙ୍କ ରହିଛି, ସେଇଥିପାଇଁ ସାଉଥ ଆଫ୍ରିକା ଟୁର୍ ଭାରତର ଘୁଞ୍ଚିପାରେ, ଏ ପ୍ରକାର ଆଶଙ୍କା କରାଯାଉଛି। ଆଶଙ୍କା ମଧ୍ୟ ସତ ହୋଇପାରେ, ପରବର୍ତ୍ତୀ ସମୟରେ ଏନେଇ ଚିତ୍ର ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କିତ ଆଲୋଚନା କରୁଥିଲେ।